Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ତମମାନଙ୍କୁ ମୁଁ ଜଣାଇଦେବି କେଉଁଭଳି ଭାବରେ ତୁମେ ନିଜ ମୋବାଇଲ ଫୋନରେ କେତେ କ'ଣ ସିଟ୍ ମ୍ୟାଟ୍ରିକ୍ସ ଅଛି ଚଳିତ ବର୍ଷ 2025 ଓଡ଼ିଶାର ପିଜି ଆଡ଼ମିସନ୍ ପାଇଁ କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ କେତେ ସବୁ ସିଟ୍ ଗୁଡ଼ିକ ରହିଛି, ତୁମେ ତାକୁ ଜାଣିପାରିବ ଏବଂ ସେଇ ଜାଣିବା ଅନୁସାରେ ତୁମମାନଙ୍କର ରେଜଲ୍ଟର କେତେ କ'ଣ କ'ଣ ସ୍କୋର କରିଛ, କଟଅଫ୍ କେତେ କ'ଣ ରହୁଛି, କେଉଁ ଜାଗାରେ ତୁମେ ସିଲେକ୍ସନ୍ ହେଇପାରିବ ବୋଲି ଏକ ଅବଧାରଣା ପାଇପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ତେବେ ପିଲାମାନେ, ଏଇଟା ତୁମେ ଜାଣିଥିବ, ତୁମମାନଙ୍କର ଏଇଟା ହେଉଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଅଫିସିଆଲ୍ ୱେବସାଇଟ୍ ସାମ୍ସ ଅଣ୍ଡରରେ। ତୁମମାନେ କ'ଣ କରିବ ନା ସେଠିକି ପଳେଇ ଆସିବ। ସେଠିକି ଆସିଲା ପରେ ଦେଖିପାରିବ ତୁମମାନଙ୍କର କ'ଣ ଅଛି ନା ତୁମର ଗୋଟିଏ କିଭଳି ତଳକୁ ତଳକୁ ସ୍କ୍ରୋଲ୍ କଲେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲୁଛି। ଏଇଭଳି ଇଣ୍ଟରଫେସ୍ ଖୋଲିଲା ପରେ ତୁମମାନଙ୍କର ତଳେ ହିଁ ସବୁ ଜିନିଷ ରହି ଦେଇ ରଖିଛି। ତୁମେ ପ୍ରିଭିୟସ୍ ଇୟର୍ କଟଅଫ୍ ବି ଏଠି ଦେଖିପାରିବ। ତା ସହିତ ତୁମର ଗଲା ଥରକର କ'ଣ ନା ବିଭିନ୍ନ ଯେଉଁ ରହୁଛି, ଯେମିତିକି କଲେଜ ୱାଇଜ୍ ଇନଟେକ୍ କାପାସିଟି, କେଉଁ କଲେଜରେ କେତେଟା ସିଟ୍ ରହୁଛି, ୟୁନିଭର୍ସିଟିରେ କେତେଟା ସିଟ୍ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ, ସବଜେକ୍ଟ ୱାଇଜ୍ ଏଣ୍ଟ୍ରାନ୍ସର ଯେଉଁ ଡିଟେଲ୍ସ ଗୁଡ଼ିକ ତୁମମାନେ ସବୁ ଏଠାରେ ପାଇପାରିବ, ହେଲା କି? ତେବେ ଏବେ ଆମେ ଜାଣିବା। ବେସିକାଲି ମୁଁ ପ୍ରାୟୋରିଟି ଦେବି ପିଲେ, ଯେହେତୁ ଆମ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଓଡ଼ିଆ ବ୍ୟାକଗ୍ରାଉଣ୍ଡର ପିଲାମାନେ ପିଜି କରିଥାନ୍ତି, ତେଣୁକରି ଆମେ ଓଡ଼ିଆ ସବଜେକ୍ଟରେ କେତେ କ'ଣ ସିଟ୍ ମ୍ୟାଟ୍ରିକ୍ସ ଅଛି ଆମେ ସ୍ପଷ୍ଟ ଭାବରେ ଆଜି ଜାଣିବା। ତେବେ ଭିଡ଼ିଓଟି ଟିକେ ଲେନ୍ଦି ହେବ, ତ ବିନା ସ୍କିପ୍ରେ ହିଁ ଦେଖିବ। ତେବେ ସର୍ବପ୍ରଥମେ ଆମେ କ'ଣ କରିବା ନା କଲେଜ ୱାଇଜ୍ ଇନଟେକ୍ କାପାସିଟିକୁ ଯିବା। ତେବେ ଏଇ ଯେଉଁ କଲେଜ ୱାଇଜ୍ ଇନଟେକ୍ କାପାସିଟି ପିଲାମାନେ ଦେଖୁଛ, ଏଠାରେ ମନେକର ଟୁ ଟାଇପ୍ସର ରହିଛି। ଗୋଟେ ହେଉଛି କ'ଣ ନା ଅଟୋନମସ୍ କଲେଜ, ହେଲା, ଆଉ ଗୋଟେ ହେଉଛି କ'ଣ ତୁମର ନା ଯେଉଁଟା ହେଉଛି ଡିଗ୍ରୀ କଲେଜ। ତ ଦୁଇ ଟାଇପ୍ର କଲେଜ ରହୁଛି। ସେ କଲେଜରେ ଆମେ ଦେଖିବା କେତେଟା କ'ଣ ସବୁ ସିଟ୍ ରହୁଛି, କେଉଁ ଜିଲ୍ଲାରେ କେତେ କ'ଣ ସିଟ୍ ରହୁଛି। ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିବ। ତୁମେ ଦେଖ, 2023-24, 24-25 ଏବଂ 25-26, ଅର୍ଥାତ୍ ତୁମମାନଙ୍କର 23ର, 24ର, 25, ତିନୋଟି ବର୍ଷର ତୁମମାନଙ୍କର ଡାଟା ଦେଇ ରଖିଛି। ତେବେ ସର୍ବପ୍ରଥମେ ଆମେ 25ର ଦେଖିବା, ଯେଉଁଟା ରିସେଣ୍ଟର ଅପଡ଼େଟ୍ ଡାଟା। ତ 25 ମାରିଦେବ ତମର। ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଦେଖ, ଯେମିତିକି ଆମେ ଫର୍ ଏକ୍ଜାମ୍ପଲ୍ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ତାପରେ ଦେଖିବା କ'ଣ କେଉଁ କେଉଁ କଲେଜ ଗୁଡ଼ିକ ରହିଛି। ଦେଖ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ଏଠାରେ ତିନୋଟି କଲେଜ ରହିଛି। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ଦେଖୁଛ, ନିହାତି ଭାବରେ କମେଣ୍ଟ କରିବ। ସେମାନଙ୍କ ଡିଷ୍ଟ୍ରିକ୍ଟରେ ପିଜି କରିବାକୁ ହେଲେ ତାଙ୍କର ତିନୋଟି କଲେଜ ଗୁଡ଼ିକ ରହିଛି। ଗୋଟେ ହେଉଛି କ'ଣ ନା ଆଦର୍ଶ college of law, government autonomous college Angul, then Talcher autonomous college Talcher. ତିନୋଟି କଲେଜରେ ସେମାନଙ୍କର କ'ଣ ନା ପିଜି ପ୍ରୋଭାଇଡ଼ କରାଯାଉଛି। ଆଉ ଓଡ଼ିଆ ଅନର୍ସର ପିଜି ଯଦି ତୁମେ ଦେଖିବାକୁ ଯିବ, ଏଇଟା ତ ଲ କଲେଜରେ ନଥିବ ନିହାତି। ତାହା ଦୁଇଟି କଲେଜ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ ଏବଂ ତାଲଚେରରେ ଅଛି। ତେବେ ଅନୁଗୁଳକୁ ମାର। ଦେନ୍ ତାପରେ ଏଠି ଦେଖ କୋର୍ସ, ଅନୁଗୁଳ ଅଟୋନମସ୍ କଲେଜରେ କ'ଣ କ'ଣ କୋର୍ସ ଅଫର୍ କରାଯାଉଛି। ଏଠା ତୁମେ ପିଜି ସବଜେକ୍ଟ ମାରିପାରିବ। ଯଦି ସବଜେକ୍ଟ ବି ନ ମାରୁଛ, ତୁମର ଅଲ୍ ଟୋଟାଲ୍ କେତେଟା ସବଜେକ୍ଟର ସେଠି କ'ଣ ସିଟ୍ ରହିଛି ତୁମେ ଦେଖିପାରିବ। ତେବେ ଦେଖିପାରୁଥିବ, ତୁମମାନଙ୍କର ଏଠାରେ କ'ଣ ହେଇଗଲା ନା ଏଠାରେ ଶୋ କରିଦିଆଗଲା, ଯେଉଁଟା ହେଉଛି ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଏବଂ ସେଇ କଲେଜ ଟି କେଉଁ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ ରହୁଛି ଦେଖିପାରୁଥିବ, ଅନୁଗୁଳ ଏମ୍ପିଏଲ୍, ଅର୍ଥାତ୍ ମ୍ୟୁନିସିପାଲିଟି କର୍ପୋରେସନ୍। ଦେନ୍ ତାର ଏଠାରେ ସାମ୍ସ କୋଡ଼ଟି ଉପଲବ୍ଧ ରହିଛି। ଯେଉଁମାନଙ୍କର କ'ଣ ଆଗକୁ ଆସୁଥିବା ଯେଉଁମାନେ ପିଜି କରିବ, ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିବ, ସେମାନଙ୍କର ଏଇ ସାମ୍ସ କୋଡ଼ଟି ନିହାତି ମାଗିବ, ହେଲା, ବା ବାରକୋଡ଼ଟି। ତ ସାମ୍ସ କୋଡ଼ ରହିଲା। କଲେଜର ନାଁ ଦେଖିପାରୁଥିବ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଏବଂ ଦେଖିପାରୁଥିବ ସେଠାରେ କେଉଁ କେଉଁ ସବଜେକ୍ଟରେ ପିଜିରେ କେତେଟା କେତେଟା ସିଟ୍ ଅଛି, ହେଲା। ତେବେ ଏଠାରେ ଦେଖ, ଅନୁଗୁଳ ଅଟୋନମସ୍ କଲେଜରେ ତୁମମାନଙ୍କର ବଟାନୀ ସବଜେକ୍ଟରେ 16ଟି ସିଟ୍ ରହିଛି, ଯେଉଁଟା ହେଉଛି ରେଗୁଲାର ସିଟ୍। ଆଉ ହଁ, ଏଠାରେ ମୁଁ ଗୋଟେ କଥା କନଫର୍ମ କରିଦେଉଛି, ସେଲ୍ ଏସ୍ ମାନେ ହେଉଛି self finance. Self finance means ମାନେ କ'ଣ ନା ପଇସା ଦିଆ ସିଟ୍, ଅର୍ଥାତ୍ ସେଠିରେ ଗଭର୍ଣ୍ଣମେଣ୍ଟର କୌଣସି ବି ଦାୟିତ୍ୱ ନଥାଏ। ତୁମେ ନିଜ ହାତରୁ ନିଜେ ପଇସା ଖର୍ଚ୍ଚ କରି ପଢ଼ିବ, ଯେଉଁଟାରେ କି ଅଧିକ କଷ୍ଟ ଲାଗେ। ଦେନ୍ ଆଉ ଗୋଟେ ହେଉଛି ଆର୍, ଗୋଟେ ହେଉଛି ରେଗୁଲାର ସିଟ୍। ରେଗୁଲାର ସିଟ୍ ଯେଉଁଟା କ'ଣ ନା ସେଇଟା ଗଭର୍ଣ୍ଣମେଣ୍ଟ ସିଟ୍, ଗଭର୍ଣ୍ଣମେଣ୍ଟର ସବୁ ପଇସା ମେଣ୍ଟେନ୍ ହୁଏ, ଏଇଟା ବହୁତ କମ୍ ପଇସା ଦେବାକୁ ପଡ଼େ, ହେଲା। ତ ଦେଖିପାରୁଥିବ, ତାପରେ ସବଜେକ୍ଟ ଦେଖ, ତୁମର କେମିଷ୍ଟ୍ରିରେ ହେଉଛି କ'ଣ ନା ସେଇଭଳି 16ଟି ରେଗୁଲାର ସିଟ୍ ଅଛି, ଯେଉଁଠି ଜିରୋ SF ମାନେ ସେଠି ସେଲ୍ଫ ଫାଇନାନ୍ସ ସିଟ୍ ନାହିଁ, ହେଲା। ଯେଉଁଠି ମନେ ରଖିତ ଧନ୍ୟ 16ଟା ସିଟ୍ ଅଛି, ଯେମିତି ଦେଖ 16ଟା ସିଟ୍ ଅଛି, 16ଟା ସିଟ୍ରୁ ଯଦି ଏଇଠି ଲେଖାଯିବ 8ଟା ସିଟ୍ କ'ଣ SF, ମାନେ 8ଟା ପିଲା ସେଲ୍ଫ ଫାଇନାନ୍ସରେ ପଢ଼ିପାରିବେ, ମାନେ ଅଧିକ ପଇସା ଦେଇକି ପଢ଼ିବେ। ଆଉ 8 ଟଙ୍କାର ଗଭର୍ଣ୍ଣମେଣ୍ଟ ସିଟ୍। ଗଭର୍ଣ୍ଣମେଣ୍ଟ ସିଟ୍ ଆଉ 8ଟା କେମିତି ପାଇବେ? ଯେଉଁମାନେ ଭଲ ର୍ୟାଙ୍କ ରଖିଥିବେ ସେମାନେ ରେଗୁଲାର ସିଟ୍ ପାଇବେ, ହେଲା। ଯେଉଁମାନେ ଗଧିଆ ର୍ୟାଙ୍କ ରଖିଥିବେ ସେମାନେ ସେଲ୍ଫ ଫାଇନାନ୍ସ ପାଇବେ, ଠିକ୍ ଅଛି। ତାପରେ ଦେଖ, ତୁମମାନଙ୍କର ଏଠି କମର୍ସ ସବଜେକ୍ଟରେ ସେମିତି 32ଟା ସିଟ୍ ରହୁଛି, ଯେଉଁଟା ହେଉଛି କ'ଣ ନା 32ଟା ଯାକ ହିଁ ପିଓରଲି ରେଗୁଲାର। ଇକୋନୋମିକ୍ସରେ ତୁମର ରହୁଛି 16ଟା ସିଟ୍ ରେଗୁଲାର। ତା ସହିତ ଦେଖିପାରୁଥିବେ ଏଜୁକେସନ୍ର ମଧ୍ୟ ରହିଛି 32ଟା ସିଟ୍ ରେଗୁଲାରରେ, ଇଂଲିଶରେ ରହିଛି 16ଟା ସିଟ୍ ରେଗୁଲାର, ଜୋଗ୍ରାଫିରେ ରହିଛି ମଧ୍ୟ 16ଟା ସିଟ୍ ରେଗୁଲାର, ହିଷ୍ଟ୍ରିରେ ମଧ୍ୟ 16ଟା ସିଟ୍ ଦେଖିପାରୁଥିବେ ରେଗୁଲାର ରହିଛି ଏବଂ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ଅନୁଗୁଳ ଅଟୋନମସ୍ରେ 16ଟି ସିଟ୍ ସେଲ୍ଫ ଫାଇନାନ୍ସ, ଅର୍ଥାତ୍ ଅଧିକ ପଇସା ଦେଇକି ପଢ଼ିବାକୁ ପଡ଼ିବ, ଅର୍ଥାତ୍ କୋର୍ସ ଫିସ୍, ତାପରେ ତାଙ୍କର ଆଡ଼ମିସନ୍ ଫିସ୍ ସବୁ ଅଧିକ ଚାର୍ଜେସ୍ ଲାଗିବ। ତାପରେ ଦେଖିପାରୁଥିବେ ଏଠି ମ୍ୟାଥମେଟିକ୍ସ ସବଜେକ୍ଟର ତୁମମାନଙ୍କର ରହିଛି କେତେ?
16ଟି ସିଟ୍ ରେଗୁଲାର। ଓଡ଼ିଆ ସବଜେକ୍ଟ ଦେଖ, ଯେଉଁଟା ତୁମେ ଦେଖିଥିଲା, ଯେଉଁଟା ହେଉଛି 32ଟି ସିଟ୍, ଅର୍ଥାତ୍ 32ଟି ରେଗୁଲାର ସିଟ୍ ରହୁଛି କେଉଁଠି? ତୁମମାନଙ୍କର ଅନୁଗୁଳ ଅଟୋନମସ୍ କଲେଜରେ। ସେଇଭଳି ଦେଖିପାରୁଥିବ, ଏଠି ଫିଲୋସଫି ରହିଛି 16ଟି ରେଗୁଲାର ସିଟ୍, ଫିଜିକ୍ସ ରହିଛି 16ଟି, ପଲିଟିକାଲ ସାଇନ୍ସରେ ମଧ୍ୟ 32ଟି, ସାଂସ୍କ୍ରିଟ ମଧ୍ୟ ରହିଛି ତୁମର 16ଟି ରେଗୁଲାର ସିଟ୍। ସୋସିଓଲୋଜି ଏବଂ ତା ସହିତ ଜୁଲୋଜିରେ ମଧ୍ୟ ଏ ଦୁଇଟି ସବଜେକ୍ଟର ତୁମମାନଙ୍କର ସୋସିଓଲୋଜିରେ ହେଉଛି 32ଟି ରେଗୁଲାର ସିଟ୍ ଏବଂ ତୁମର ଜୁଲୋଜିରେ 16ଟି ରେଗୁଲାର ସିଟ୍ ତୁମର ରହିଛି। କେଉଁଠି ନା ଅନୁଗୁଳ ଅଟୋନମସ୍ କଲେଜ। ସେଇଭଳି ତୁମେ ଚାହିଁଲେ ଦେଖିପାରିବ ଅଦର ଡିଷ୍ଟ୍ରିକ୍ଟର, ଯେମିତିକି ଧରିନିଅ ଆମେ ଏଇନା ଦେଖିବା, ଆମେ ବେଶ ପ୍ରତୀକ୍ଷିତ ଯେଉଁଟା ହେଉଛି କ'ଣ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଉତ୍କଳ ୟୁନିଭର୍ସିଟିର ଦେଖିବା। ଉତ୍କଳ ୟୁନିଭର୍ସିଟିର କେଉଁ କେଉଁ ସବଜେକ୍ଟର କ'ଣ ସବୁ ରହିଛି ଦେଖିପାରୁଥିବ। ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ କଲେଜରେ ପିଜି ଆଭେଲେବଲ୍ ଅଛି, ସେଇ କଲେଜ ଗୁଡ଼ିକ ଆସିଗଲା, ଯେଉଁଥିରେ କି ଆମେ ଦେଖିବା କ'ଣ ନା ଆମର କଲେଜ, ସରି, ଏଇଟା ୟୁନିଭର୍ସିଟି ନାହିଁ, କଲେଜ ଗୁଡ଼ିକ। ଧରିନିଅ ଆମେ ଗୋଟେ ଦେଖିବା ବିଜେପି ଅଟୋନମସ୍ କଲେଜ, ହେଲା କି? ବିଜେପି ଅଟୋନମସ୍ କଲେଜରେ ଦେଖିପାରୁଥିବ କେଉଁ କେଉଁ ସବଜେକ୍ଟ ରହିଛି, ତାହା କେଉଁ ଅଣ୍ଡରରେ ଯାଉଛି, ଏଠି ସବୁ ମେନସନ୍ ହେଇଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱର ମ୍ୟୁନିସିପାଲିଟିରେ, ଦେନ୍ ତାର ସାମ୍ସ କୋଡ଼୍ ଦେଖିପାରୁଥିବ। ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ ତୁମମାନଙ୍କର ରହିଛି 32ଟି ରେଗୁଲାର ସିଟ୍, ବୋଟାନିରେ ରହିଛି 16ଟି ରେଗୁଲାର ସିଟ୍, କେମିଷ୍ଟ୍ରିରେ ମଧ୍ୟ 32ଟି ରେଗୁଲାର ସିଟ୍। ସେଇଭଳି ତୁମର କମର୍ସରେ ମଧ୍ୟ 32ଟି ରେଗୁଲାର ସିଟ୍, ଇକୋନୋମିକ୍ସରେ ମଧ୍ୟ 32ଟି ରେଗୁଲାର ସିଟ୍, ଇଂଲିଶରେ ମଧ୍ୟ 32ଟି ରେଗୁଲାର ସିଟ୍ ରହିଛି ତୁମମାନଙ୍କର କେଉଁଠି ନା ତୁମର ବିଜେପି ଅଟୋନମସ୍ କଲେଜରେ। ସେଭଳି ଜୋଗ୍ରାଫିରେ ତୁମର ମଧ୍ୟ ରହିଛି 16ଟି ରେଗୁଲାର ସିଟ୍, ହିନ୍ଦୀରେ ମଧ୍ୟ 16ଟି, ହିଷ୍ଟ୍ରିରେ ମଧ୍ୟ 32ଟି ରେଗୁଲାର, ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ତୁମର 32ଟି ସେଲ୍ଫ ଫାଇନାନ୍ସ ସିଟ୍ ରହିଛି। ମନେ ରଖ, ମ୍ୟାଥମେଟିକ୍ସରେ ତୁମର ରହିଛି 16ଟି ରେଗୁଲାର ସିଟ୍। ସେମିତି ଏମ୍ଏସ୍ଡବ୍ଲ୍ୟୁ ବା Master of Social Science Social ୱାର୍କରେ ରହିଛି ତୁମର 32ଟି ସେଲ୍ଫ ଫାଇନାନ୍ସ ସିଟ୍। ସେମିତି ଓଡ଼ିଆରେ ରହିଛି ତୁମମାନଙ୍କର ବିଜେପି ଅଟୋନମସ୍ କଲେଜରେ 32ଟି ରେଗୁଲାର ସିଟ୍। ଏମିତି ଫିଲୋସଫିର ଦେଖିପାରିବ 16ଟି ରେଗୁଲାର, ଫିଜିକ୍ସର ମଧ୍ୟ ଦେଖିପାରିବ 32ଟି ରେଗୁଲାର ସିଟ୍, ପଲିଟିକାଲ ସାଇନ୍ସର 32ଟି, ସାଇକୋଲୋଜିରେ ମଧ୍ୟ 16ଟି ରେଗୁଲାର ସିଟ୍, ସାଂସ୍କ୍ରିଟର ରହିଛି 16ଟି ରେଗୁଲାର, ସୋସିଓଲୋଜିର ରହିଛି ମଧ୍ୟ 32ଟି ରେଗୁଲାର ସିଟ୍ ଏବଂ ଜୁଲୋଜିରେ ମଧ୍ୟ ତୁମମାନଙ୍କର 16ଟି ରେଗୁଲାର ସିଟ୍ ରହିଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଯେମିତିକି ଭୁବନେଶ୍ୱର ଅଣ୍ଡରରେ, ଯେମିତିକି ଉଦାହରଣ ମୁଁ ଦେବି, ଯେମିତି ଧରିନିଅ ତୁମମାନଙ୍କର ନା କ'ଣ ରାଜଧାନୀ ଡିଗ୍ରୀ କଲେଜ। ଠିକ୍ ଅଛି। ଏଇଟା ଗୋଟେ ଡିଗ୍ରୀ କଲେଜରେ ମୁଁ ଦେଖାଉଛି, ରାଜଧାନୀ ଡିଗ୍ରୀ କଲେଜ, ଯେଉଁଟାକି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଅଣ୍ଡରରେ ଯାଉଛି। ଏଠି ଦେଖିପାରୁଥିବ ତୁମମାନଙ୍କର କ'ଣ କ'ଣ ସବଜେକ୍ଟ ସବୁ ରହିଛି। ଏଠି ବୋଟାନିରେ ଦେଖିପାରୁଥିବ 16ଟି ରେଗୁଲାର, କେମିଷ୍ଟ୍ରିରେ ମଧ୍ୟ 16ଟି ରେଗୁଲାର ସିଟ୍ ରହିଛି, କମର୍ସରେ ମଧ୍ୟ ତୁମର 32ଟି ରେଗୁଲାର ସିଟ୍ ରହିଛି, ଇକୋନୋମିକ୍ସରେ ମଧ୍ୟ 32ଟି ରେଗୁଲାର ସିଟ୍, ଏଜୁକେସନରେ 48ଟି ରେଗୁଲାର ସିଟ୍, ଇଂଲିଶରେ ମଧ୍ୟ 32ଟି ରେଗୁଲାର ସିଟ୍, ହିଷ୍ଟ୍ରିରେ ମଧ୍ୟ 32ଟି ରେଗୁଲାର ସିଟ୍, ମ୍ୟାଥମେଟିକ୍ସରେ ମଧ୍ୟ 32ଟି ରେଗୁଲାର ସିଟ୍ ଏବଂ ଓଡ଼ିଆରେ ମନେ ରଖ ଏଠି ହେଉଛି 48ଟି ରେଗୁଲାର ସିଟ୍। ଆଗରୁ ଏଠି 32ଟି ଥିଲା, ଚଳିତ ବର୍ଷ ଠାରୁ ତାହା କ'ଣ ହେଇଛି ନା ତାହା ବଢ଼ିଯାଇଛି। ଫିଲୋସଫିରେ 32ଟି ରେଗୁଲାର ସିଟ୍, ଫିଜିକ୍ସରେ ମଧ୍ୟ 16ଟି ରେଗୁଲାର ସିଟ୍, ପଲିଟିକାଲ ସାଇନ୍ସରେ ମଧ୍ୟ 32ଟି ରେଗୁଲାର ସିଟ୍, ସେଭଳି ସାଂସ୍କ୍ରିଟରେ ମଧ୍ୟ ଦେଖିପାରୁଥିବ 32ଟି ରେଗୁଲାର ସିଟ୍ ରହିଛି ଏବଂ ସୋସିଓଲୋଜିରେ 32ଟି ରେଗୁଲାର ସିଟ୍ ଏବଂ ଜୁଲୋଜିରେ ମଧ୍ୟ ତୁମର 16ଟି ରେଗୁଲାର ସିଟ୍ ରହିଛି। କେଉଁଠି ନା ତୁମର ରାଜଧାନୀ ଡିଗ୍ରୀ କଲେଜ, ହେଲା କି? ସେଇଭଳି ଆମେ ଯଦି ଦେଖିବା ଆମର ପ୍ରାଣନାଥ ଅଟୋନମସ୍ କଲେଜ, ଯେଉଁଟା ହେଉଛି ଖୋର୍ଦ୍ଧାରେ, ପ୍ରପର ଖୋର୍ଦ୍ଧାରେ, ତେବେ ଦେଖିପାରୁଥିବ ସେଠାରେ କ'ଣ ଅଛି ନା ତୁମର ବ୍ଲକ୍ ପଳେଇଲା, କେଉଁ ବ୍ଲକରେ? ତା ଖୋର୍ଦ୍ଧା ବ୍ଲକରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। ବ୍ଲକ୍ ହେଉଛି ଖୋର୍ଦ୍ଧା ମ୍ୟୁନିସିପାଲିଟି। ଦେନ୍ ପ୍ରାଣନାଥ ଅଟୋନମସ୍ କଲେଜ ଦେଖିପାରୁଥିବ ସେଠି କ'ଣ କ'ଣ ସବୁ ସବଜେକ୍ଟ ଅଫର୍ କରାଯାଉଛି ପିଜି ପାଇଁ। ଆପ୍ଲାଇଡ୍ ଜିଓଲୋଜି ଯେଉଁଟା ହେଉଛି 16ଟି ସେଲ୍ଫ ଫାଇନାନ୍ସ ସିଟ୍, ବଟାନି ରହୁଛି ଯେଉଁଥିରେ କି ମଧ୍ୟ 16ଟି ସେଲ୍ଫ ଫାଇନାନ୍ସ ସିଟ୍ ରହୁଛି, କେମିଷ୍ଟ୍ରି ମଧ୍ୟ ରହୁଛି 16ଟି ସେଲ୍ଫ ଫାଇନାନ୍ସ ସିଟ୍, ଦେନ୍ ତାପରେ କମର୍ସ ରହୁଛି 16ଟି ସେଲ୍ଫ ଫାଇନାନ୍ସ ସିଟ୍, ଏଜୁକେସନ୍ ରହୁଛି 16ଟି self finance seat, MSc computer science ରହୁଛି ପ୍ରାଣନାଥ ବା ପିଏନ୍ ଅଟୋନମସ୍ କଲେଜ ଖୋର୍ଦ୍ଧାରେ 32ଟି ସେଲ୍ଫ ଫାଇନାନ୍ସ ସିଟ୍। ତାପରେ ଦେଖିପାରୁଥିବ ପର୍ସନାଲ ମ୍ୟାନେଜମେଣ୍ଟ ବା ପିଏମ୍ଆଇଆର୍ ରହୁଛି, ଯେଉଁଟାକି 30ଟି ସେଲ୍ଫ ଫାଇନାନ୍ସ ସିଟ୍ ଏବଂ ଜୁଲୋଜି ମଧ୍ୟ 16ଟି ସେଲ୍ଫ ଫାଇନାନ୍ସ ସିଟ୍। ଠିକ୍ ଅଛି। ତେବେ ଏଠାରେ ମୁଁ ଯେତିକି ତୁମମାନଙ୍କୁ ଡିଟେଲ୍ସ ଜଣେଇଲିଣି, ପିଲା ଜାଣିସାରିଥିବ ସେଲ୍ଫ ଫାଇନାନ୍ସ ସିଟ୍ କ'ଣ ଆଉ ରେଗୁଲାର ସିଟ୍ କ'ଣ। ତ ଆଉ ଥରେ ବି ମୁଁ କ୍ଲାରିଟି ସହିତ ଶେଷରେ ମଧ୍ୟ କହି ରଖୁଛି, ସେଲ୍ଫ ଫାଇନାନ୍ସ ସିଟ୍ ମାନେ କ'ଣ କଲ? ଯେଉଁ ସିଟ୍ରେ ଯେଉଁ ପିଲାଟି ପଢ଼ିବ ବା ଯେଉଁ ପିଲାଟି ସେଇ ସିଟ୍ରେ ନେଇକି ଆଗକୁ ପିଜି କରିବାକୁ ଯାଉଛି, ସେ ସିଟ୍ ବାବଦକୁ ଯେଉଁ ଖର୍ଚ୍ଚ ରହିବ ସେ ନିଜେ ହିଁ ଖର୍ଚ୍ଚ କରିବ। ସେଲ୍ଫ ଫାଇନାନ୍ସ ମାନେ ନିଜେ ନିଜେ ହିଁ ଖର୍ଚ୍ଚ କରିବ, ଯେଉଁଟାକି ଅଧିକ ପଇସା, ଯେମିତି କୋର୍ସ ଫିସ୍ ତାର ଅଧିକା ଥିବ, admission fees, readmission fees, form fill up, ସେଟା ସବୁ ନିଜେ କରିବାକୁ ପଡ଼ିବ। ରେଗୁଲାର ସିଟ୍ ଯେଉଁଟା, ତାହା ସବୁ ଗଭର୍ଣ୍ଣମେଣ୍ଟ ସିଟ୍, ବୁଝୁଛ? ଗଭର୍ଣ୍ଣମେଣ୍ଟ ସିଟ୍, ସେଇଟା ଗଭର୍ଣ୍ଣମେଣ୍ଟ ସବୁ ତାର ଖର୍ଚ୍ଚ ବହନ କରୁଥିବ, ହେଲା? ତ ଏଇଭଳିଆ ସବୁ ରହିଛି ଡିଟେଲ୍ସ। ତୁମମାନେ ଚାହିଁଲେ ମଧ୍ୟ ଏଠି ଦେଖ, ଯେମିତି ମୁଁ ଆଉ ଗୋଟେ ଦେଖେଇ ଦେଉଛି ତୁମମାନଙ୍କର ଓଡ଼ିଆ ସବଜେକ୍ଟ ପାଇଁ ବେସିକାଲି ଯେଉଁଟା ପପୁଲାର ଅଛି, କଟକରେ ଦେଖିବା ସେମିତି, ହେଲା କି? କଟକର ଦେଖ, ଯେମିତି ପିଏନ୍ ୟୁଏନ୍, ହେଲା କି? ଉଦୟନାଥ, ଦେଖ, ୟୁଏନ୍ ଅଟୋନମସ୍ କଲେଜ କଟକର ଦେଖିପାରୁଥିବ ବା ଅଡ଼ଶପୁରରେ ଯେଉଁଠି, ସେଠି ଦେଖିପାରୁଥିବ କ'ଣ କ'ଣ ସବୁ ରହିଛି ସବଜେକ୍ଟର, କେତେଟା ସିଟ୍। ଆନାଲିଟିକାଲ ଆପ୍ଲାଇଡ୍ ଇକୋନୋମିକ୍ସରେ 32ଟି ସେଲ୍ଫ ଫାଇନାନ୍ସ, ବୋଟାନିର ମଧ୍ୟ 32ଟି, କେମିଷ୍ଟ୍ରିର 32ଟି, କ୍ଲିନିକାଲ ସାଇକୋଲୋଜିର 32ଟି ସିଟ୍ ରହିଛି, କମର୍ସର ମଧ୍ୟ 32ଟି ସିଟ୍ ରେଗୁଲାର, ଏଜୁକେସନର ମଧ୍ୟ 32ଟି ସିଟ୍ ସେଲ୍ଫ ଫାଇନାନ୍ସ, ଇଂଲିଶର ମଧ୍ୟ 16ଟି ସିଟ୍ ରେଗୁଲାର ଏବଂ 16ଟି 32, 16ଟି ରେଗୁଲାର ଏବଂ 16ଟି ସେଲ୍ଫ ଫାଇନାନ୍ସ, ଅର୍ଥାତ୍ 32 32 ଅଧା। ହିନ୍ଦୀର ଦେଖିପାରୁଥିବ 32ଟି ସେଲ୍ଫ ଫାଇନାନ୍ସ ରହିଛି, ହିଷ୍ଟ୍ରିର ମଧ୍ୟ 16ଟି ରେଗୁଲାର ଏବଂ 16ଟି ସେଲ୍ଫ ଫାଇନାନ୍ସ। ଅର୍ଥାତ୍ ଯେଉଁମାନେ ଭଲ ମାର୍କ ରଖିଥିବେ, ପ୍ରଥମ ମାନେ ଫାର୍ଷ୍ଟ ସିଲେକ୍ସନରେ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ଆଡ଼ମିଟ୍ ହେବେ, ସେମାନେ ହିଁ ମନେ ରଖ ରେଗୁଲାର ସିଟ୍ ପାଇଯିବେ। ତାପରେ ଯେଉଁମାନେ ଗଧିଆ ପିଲା ରହିଯାଇଥିବେ, ହେଲା, କେହି ଗଧିଆ ପିଲା ବୋଲି ଖରାପ ଭାବିନି, ଯେଉଁମାନେ କମ୍ ମାର୍କ ଅଛି, ହେଲା କି, ଯେଉଁମାନଙ୍କର କମ୍ ମାର୍କ ରହିଯାଇଛି, ସେମାନେ ତାର ପଛରେ ଆଡ଼ମିସନ୍ ନେବେ, ସେମାନେ ସେଲ୍ଫ ଫାଇନାନ୍ସ ସିଟ୍ରେ ଆଡ଼ମିସନ୍ ନେବେ। ଠିକ୍ ଅଛି। ସେମିତି ଦେଖିପାରିଥିବ ମ୍ୟାଥମେଟିକ୍ସ, MSW, ଓଡ଼ିଆରେ ଦେଖ। ଏଇଠି ଓଡ଼ିଆରେ ମୁଁ ଗୋଟେ କଥା କ୍ଲିୟର କରିଦେଉଛି। ଅଡ଼ଶପୁରରେ ମନେ ରଖ, ଓଡ଼ିଆରେ ତୁମର 64ଟା ସିଟ୍ ରହୁଛି। 64ଟା ସିଟ୍ରେ ତୁମର 32ଟା ହେଉଛି ସେଲ୍ଫ ଫାଇନାନ୍ସ, 32ଟା ହେଉଛି ରେଗୁଲାର। ଅର୍ଥାତ୍ ଯେଉଁ 32 ଜଣ ପିଲା ପ୍ରଥମ କରି ସିଲେକ୍ସନ୍ ହେବେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ବା ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ବା ଫାର୍ଷ୍ଟ ଫେଜ୍ ସିଲେକ୍ସନ୍ରେ, ସେଇ ପିଲାମାନେ କ'ଣ ନା ରେଗୁଲାର ସିଟ୍ରେ ପାଇବେ। ତାପରେ ସେକେଣ୍ଡ ଫେଜ୍ରେ ଯେଉଁ ପିଲା 32 ଜଣ ବା ପଛରେ ସିଲେକ୍ସନ୍ ହେବେ, ସେମାନଙ୍କର କ'ଣ ସେଲ୍ଫ ଫାଇନାନ୍ସ ସିଟ୍ ରହିବ, ହେଲା। ସେମାନଙ୍କୁ ଅଧିକ ପଇସା ଦେଇକି ପଢ଼ିବାକୁ ପଡ଼ିବ, ହେଲା। ଏଇଟା ମନେ ରଖ, ଏଇଟା ଲେଖାଯାଇଛି, କିନ୍ତୁ ଏଇଟା କନଫର୍ମ କରୁନାହାନ୍ତି। ଏଇଟା ତୁମେ କଲେଜରେ ହିଁ କନଫର୍ମ ଡିଟେଲ୍ସ ତୁମେ ବୁଝିବାକୁ ପାଇପାରିବ, ହେଲା। ତୁମମାନଙ୍କର ଏଇଭଳିଆ ରହିଛି କଲେଜ ଆଉ ଡିଗ୍ରୀ କଲେଜରେ କ'ଣ। ବାସ୍, ତୁମମାନଙ୍କୁ ତ ପ୍ରୋସେସ୍ କହିଦେଲି, ତୁମେମାନେ କେମିତି କ'ଣ ଯାଇକି ନିଜେ ସିଟ୍ ମ୍ୟାଟ୍ରିକ୍ସ ଦେଖିପାରିବ, କାଲକୁଲେଟ୍ କରିପାରିବ, ହେଲା। ଆଉ ଯଦି ଆପ୍ରୋକ୍ସ ସେମିତି ଯଦି ମୁଁ ଯେମିତି କହିଲି ଦେଖିବାକୁ ଯିବା, ଆମର ୟୁନିଭର୍ସିଟିରେ ପ୍ରାୟତଃ 500ରୁ 550ଟି ସିଟ୍ ରହୁଛି ଓଡ଼ିଆ ସବଜେକ୍ଟରେ, ହେଲା। ମନେ ରଖ, ୟୁନିଭର୍ସିଟି ଲେଭେଲରେ, ହେଲା, ତୁମମାନଙ୍କର କ'ଣ ହେଉଛି ନା ଓଡ଼ିଆ ସବଜେକ୍ଟର ଟୋଟାଲ୍ ସିଟ୍ ହେଉଛି, ମନେ ରଖ, 500ରୁ 550, ହେଲା, 500ରୁ 550। ତ ଏମିତି ଡିଗ୍ରୀ କଲେଜ, ଅଟୋନମସ୍ କଲେଜ, ଏଇଭଳି ଭାବରେ ଯଦି ସିଟ୍ ତୁମେ ଆପ୍ରୋକ୍ସ ମିଶାଇ ଦେବ, ତାହେଲେ ତୁମମାନଙ୍କର ସେଇ ପଳେଇ ଆସିବ। ଆପ୍ରୋକ୍ସ ଧରିଥାଅ 2000ରୁ ତୁମମାନଙ୍କର ବା 2Kରୁ 2.5K, ହେଲା, ଅର୍ଥାତ୍ 2000ରୁ 2500 ପର୍ଯ୍ୟନ୍ତ ସିଟ୍, ହେଲା। ତେଣୁକରି ତୁମେ ଦେଖ କେଉଁ କଲେଜରେ କେତେଟା ସିଟ୍ ରହୁଛି, ତୁମ ନିୟରେଷ୍ଟ ଡିଷ୍ଟ୍ରିକ୍ଟ କେଉଁଠି। ଧରିନିଅ, ଯେମିତି ମୁଁ କହୁଛି, ଧରିନିଅ ଗୋଟେ ପିଲା ଯାଜପୁରର, ହେଲା। ତ ଯାଜପୁର ଅଛି ମାନେ ନିହାତି ସେ ଆଗ ପ୍ରଥମେ ଦେଖିବ ଯାଜପୁରରେ ତାର ମାର୍କ କମିଛି, ସମସ୍ତଙ୍କର ଖରାପ ହେଇଛି। ଆଗ ଦେଖିବ ଯାଜପୁରରେ କେଉଁ କଲେଜରେ କେତେଟା ସିଟ୍ ରହିଛି, ହେଲା, କେଉଁ କେଉଁ କଲେଜ ଗୁଡ଼ିକ ଅଛି ଏବଂ ସେଇ କଲେଜରେ ଯେଉଁ ସବଜେକ୍ଟ ତୁମେ ପିଜି ଦେଇଛ, ସେ ସବଜେକ୍ଟଟା ଅଛି କି ନାହିଁ ଦେଖିଦେଲ। ଧନ୍ୟ ଯାଜପୁରରେ ଓଡ଼ିଆ ସବଜେକ୍ଟରେ ମୁଁ କହୁଛି, ଧନ୍ୟ NC କଲେଜରେ କେବଳ କ'ଣ ଓଡ଼ିଆର ପିଜି ରହିଛି, ତ ଦେଖିବ ସେଠି କେତେଟା ସିଟ୍ ଅଛି। ତା ବାଦ ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ଧନ୍ୟ ଭଦ୍ରକ ଧର, କେନ୍ଦ୍ରାପଡ଼ା ଧର, କଟକ ଧର, ଯେଉଁଠି ଯେଉଁଠି ପାଖ ତୁମେ ଯାଇପାରିବ, ସେଠି ଦେଖିଦେବ। ସେଠି ଦେଖିକି ତୁମେ ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବ, ତୁମର କେତେଟା ସିଟ୍ ପାଖାପାଖି ଏରିଆରେ ରହୁଛି, ଯଦି ତୁମର ବଡ଼ ବଡ଼ ଜାଗାରେ ନ ହେଉଛି, ଯଦି ଏକ୍ଜାମ୍ ଖରାପ ହେଇଛି, ହେଲା। ତ ଏଇସବୁ ଜିନିଷ ବାହାର କରିବ। ତାପରେ ତୁମେ କଟଅଫ୍ ଦେଖିବ, କେତେ କ'ଣ କଟଅଫ୍ ପ୍ରିଭିୟସ୍ ଯାଇଥିଲା, ଗଲା ଥର କେତେ ଯିବ। ତାପରେ ଏସବୁ ଜିନିଷ ଆନାଲିସିସ୍ କଲା ପରେ ତୁମେମାନେ ଗୋଟେ ମନେ ରଖ, ପର୍ଟିକୁଲାର ଗୋଟେ କୁହନ୍ତିନି ଯେଉଁ ଗୋଟେ ଜାଗାକୁ ଯିବାକୁ ଥିବା ପୂର୍ବରୁ ତୁମେ କ'ଣ କର, ଗୋଟେ ପ୍ରସ୍ତୁତି କର। ସେ ପ୍ରସ୍ତୁତିଟା ତୁମେ କରିପାରିବ ଏବଂ ସେ ପ୍ରସ୍ତୁତି ଉପରେ କେହି ବି ୱରିଡ୍ ହୁଅନି। ମୁଁ ଧୀରେ ଧୀରେ ଭିଡ଼ିଓ ପକାଇଦେବି, ହେଲା, ଧୀରେ ଧୀରେ ଭିଡ଼ିଓ ଆଣିବି, ଯାହାଫଳରେ ତୁମେମାନେ ଜାଣିପାରିବ କେମିତି କ'ଣ ସବୁ ଜିନିଷ ବାହାର କରାଯାଏ, ହେଲା। ତ I Hope କି ତୁମେମାନେ ଏଇ ଭିଡ଼ିଓରେ ଡିଗ୍ରୀ କଲେଜ, ଅଟୋନମସ୍ କଲେଜରେ କେତେ କ'ଣ ସିଟ୍ ରହିଛି ତୁମେମାନେ ଜାଣିପାରିଥିବ, କେମିତି ଦେଖନ୍ତି ଚେକ୍ କରିପାରିଥିବ ଏବଂ ଗୋଟେ ଖାତା ପେନ୍ ଧରିକି ସବୁ ଜିନିଷ ବାହାର କରିପାରିଥିବ, ହେଲା। ଟୋଟାଲ୍ କେତେଟା କ'ଣ ସିଟ୍ ରହିଛି ତାକୁ ବାହାର କର, ହେଲା। ସେଇ ଅନୁସାରେ ଦେଖ ତୁମ ପାଖରେ ନିୟରେଷ୍ଟ କେଉଁଠି କେଉଁଠି ତୁମେ କରିପାରିଲା ଭଳିଆ, ଘରେ ଛାଡ଼ିବେ, ଝିଅ ପିଲାଙ୍କ ପାଇଁ ବେସିକାଲି, ପୁଅ ପିଲାଙ୍କ ପାଇଁ କେଉଁଠି କରିପାରିବ, ପଇସା ପତ୍ର କଥା ଦେଖ, ଠିକ୍ସେ ଦେଖିକି ବିଚାର କର, ହେଲା। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।